ଯାଜପୁରରେ ଏବେ ହଇଜା ସ୍ଥିତି, ସେଥିପାଇଁ ସମସ୍ତେ ଭୟଭୀତ ଓ ତାକୁ ନିୟନ୍ତ୍ରଣକୁ ଆଣିବା ସ୍ୱାସ୍ଥ୍ୟ ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ତ ଯାଜପୁର ଜିଲ୍ଲାର ସ୍ୱାସ୍ଥ୍ୟର ଦାୟିତ୍ୱରେ ଥିବା ସିଡିଏମ୍ଓ ବିଜୟ ମିଶ୍ର ସାର୍ଙ୍କ ସହ ସିଧାସଳଖ କଥା ହେବା। ସାର୍, ବର୍ତ୍ତମାନ ସମୟରେ ଟିକେ ଅପଡେଟ୍ ଦିଅନ୍ତୁ କି କେତେ କଲରା ପେସେଣ୍ଟ ବାହାରିଲେଣି ଆଉ କେତେ ସାମ୍ପୁଲ ଯାଇ ଟେଷ୍ଟ ହେବା ପାଇଁ?
ଆମର 21ଟି ସାମ୍ପଲ୍ ଯାଇଥିଲା, ସେଇଥିରୁ 11ଟି ସାମ୍ପଲ୍ ଆସିଛି ପଜିଟିଭ୍। ତେଣୁକରି ତାରି ଭିତରେ ଆହୁରି କିଛି ସାମ୍ପଲ୍ କଲେକ୍ସନ୍ କରାହେଉଛି, ସେଗୁଡ଼ାକ ପଠା ହେଇକରି ରିପୋର୍ଟ ଆସିବା ପାଇଁ ସମୟ ଲାଗିପାରେ।
ସାର୍, ଏଇ ଯୋଉ 11ଟି କଲରା ପଜିଟିଭ କଥା କହୁଛନ୍ତି, ICMR report?
ICMR report.
ଆଉ କେତେ ସାମ୍ପୁଲ ଯାଇଛି?
ସେଇଟା ଏକ୍ଜାକ୍ଟଲି କହିପାରିବିନି, କାହିଁକିନା ଆଇସିଏମ୍ଆର୍ ବାଲା ସେମାନେ କଲେକ୍ଟ କରୁଛନ୍ତି। ସେ କଲେକ୍ଟ କରିକି ଆରାଉଣ୍ଡ 200 ଆବାଉଟ୍।
ଆଚ୍ଛା, ଆହୁରି 200 ସାମ୍ପୁଲ ରିପୋର୍ଟ ଆସିବା ବାକି ଅଛି।
ୟେସ୍।
ସାର୍, ପ୍ରଥମେ କୁହନ୍ତୁ କି ବର୍ତ୍ତମାନ ନିୟନ୍ତ୍ରଣକୁ ଆସିଲାଣି କି ଆଉ କଲେରା ପେସେଣ୍ଟ ନିର୍ଦ୍ଦିଷ୍ଟ ଭାବେ କେଉଁ କେଉଁ ଏରିଆରେ ଯାଜପୁର ଦେଖାଦେଇଛନ୍ତି?
ଦେଖନ୍ତୁ, ଏଇଟା ଆରମ୍ଭ ହେଇଛି 9 ତାରିଖ ସନ୍ଧ୍ୟାରୁ। ବର୍ତ୍ତମାନ ଆଜି ହେଲା 14 ତାରିଖ। 14 ତାରିଖ ଭିତରେ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଆମେ ଦେଖୁଛୁ, ପେସେଣ୍ଟ ଆଡମିସନ୍ ଦେଖୁଛୁ, ନିଶ୍ଚିତ ଭାବେ ଏଇଟା ଆଗ ଅପେକ୍ଷା କମିଛି। ୱାର ଫୁଟିଂରେ ଆମର ହେଲ୍ଥ ୱାର୍କର ଯେଉଁମାନେ ଫିଲ୍ଡରେ ଅଛନ୍ତି, ସେମାନେ ଘରକୁ ଘର ବୁଲି ନ୍ୟୁ କେସେସ୍ ଡିଟେକ୍ସନ୍ କରୁଛନ୍ତି, ସେମାନଙ୍କୁ କାଉନସିଲିଂ କରାଉଛନ୍ତି, ସେମାନଙ୍କୁ ORS packets, halogen tablets ବଣ୍ଟାଯାଉଛି, ସେମାନଙ୍କୁ କୁହାଯାଉଛି ପାଣିକୁ ଫୁଟେଇକିରି ପିଅନ୍ତୁ, ବାହାର ଖାଦ୍ୟ ଖାଆନ୍ତୁ ନାହିଁ। ଏସବୁ ଯଦି ଆମେ ପ୍ରିଭେଣ୍ଟିଭ ମେଜର୍ସ ନେବା, ତାହେଲେ ନିଶ୍ଚିତ ଭାବେ ଆମେ ଏଇ ଯେଉଁ ପ୍ରକାର ପରିସ୍ଥିତି ହେଇଛି ତାକୁ ମୁକାବିଲା କରିପାରିବା। ଆମେ ଯାଜପୁର ଜିଲ୍ଲା ସେଇଥିରୁ ମୁକୁଳି ପାରିବ।
ସାର୍, ଜିଲ୍ଲାର ସ୍ୱାସ୍ଥ୍ୟ କେମିତି ଭଲ ରହିବ ସେ ଦାୟିତ୍ୱ ଥାଏ ସିଡିଏମ୍ଓଙ୍କ କାନ୍ଧରେ। ତ ବର୍ତ୍ତମାନ ଆପଣଙ୍କ ପାଇଁ ଫାର୍ଷ୍ଟ ଚ୍ୟାଲେଞ୍ଜ କ'ଣ ଆକୁ କଣ୍ଟ୍ରୋଲକୁ ଆଣିବା, ଆଉ ମେନ୍ ହେଉଛି ସୋର୍ସ ଆପଣ ଠାବ କଲେଣି କି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସାମ୍ପଲ୍ ଯାଇଥିଲା, ରେକ୍ଟାଲ ସ୍ୱାବ୍ ସାମ୍ପଲ୍ ଯାଇଥିଲା, ବର୍ତ୍ତମାନ ଆମେ ଭାବୁଛୁ ଯେ ବର୍ତ୍ତମାନ ସୋର୍ସ ଯେଉଁଟାକ ଆମର କଲେକ୍ସନ୍ ହେଉଛି, ବର୍ତ୍ତମାନ ପାଣି କଲେକ୍ସନ୍ ହେଉଛି, ବଟଲ ପାଣି କଲେକ୍ସନ୍ ହେଉଛି, ସେଗୁଡ଼ାକ ସବୁ ସାମ୍ପଲ୍ ଯାଇଛି। ସେଗୁଡ଼ାକ ରିପୋର୍ଟ ଆସିବା ପାଇଁ ସମୟ ଲାଗିବ। କିନ୍ତୁ ଏଇ ଜିନିଷଟେ ବର୍ତ୍ତମାନ ମୁଁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ନିବେଦନ କରିବି ଯେ ବର୍ତ୍ତମାନ ଯେହେତୁ ରଜ ସମୟ, ସେଥିରେ ବେଶୀ ପିଠାପଣା ଭୋଜିଭାତ କରନ୍ତୁ ନାହିଁ, ବାହାର ଖାଦ୍ୟ ଖାଆନ୍ତୁ ନାହିଁ, ପାଣିକୁ ଫୁଟେଇକିରି ପିଅନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ, ହାତକୁ ବାରମ୍ବାର ଧୁଅନ୍ତୁ, ଆପଣ ଯେଉଁଥିରେ ଖାଉଛନ୍ତି ଥାଳି ଗିନା ସେଗୁଡ଼ା ପରିଷ୍କାର ପାଣିରେ ସଫା କରନ୍ତୁ ଆଉ ହାଇଜେନିକ୍ ୱେରେ ସବୁ ଜିନିଷ କରନ୍ତୁ ନିଶ୍ଚିତ ଭାବେ। ଆଉ ଯେଉଁମାନଙ୍କର ପରାମର୍ଶ, ଆମର ଯେଉଁ ସ୍ୱାସ୍ଥ୍ୟକର୍ମୀମାନଙ୍କର ପରାମର୍ଶ, ତାକୁ ମାନନ୍ତୁ। ନିଶ୍ଚିତ ଭାବେ ଆମେ ଆପଣମାନଙ୍କ ସହଯୋଗରେ ତାକୁ ନିଶ୍ଚୟ କଣ୍ଟ୍ରୋଲକୁ ଆଣିପାରିବା।
ସାର୍, ସ୍ୱାସ୍ଥ୍ୟ ବିଭାଗ କହିଲା କି ପାଣିରୁ ହିଁ ଏଇ ରୋଗ ବ୍ୟାପିଛି। ପାଣି କୋଉଠି ଦୂଷିତ ହେଲା? ଆମେ ଯେତେ ପେସେଣ୍ଟଙ୍କ ସହ କଥା ହଉଥିଲୁ, ସମସ୍ତେ କହୁଛନ୍ତି କି ଆମ ଘରେ ବୋରିଂ ପାଣି, ଆମେ ନଳକୂଅରୁ ପିଉଛୁ କି ଆକ୍ୱାଗାର୍ଡରୁ ପିଉଛୁ କି କୂଅରୁ ପିଉଛୁ। ତ ଦୂଷିତ ହେଲା କୋଉଠି ପାଣି?
ଦେଖନ୍ତୁ, ଆମେ ନଳକୂଅ ପାଣି ପିଉଛେ, ଠିକ୍ ଅଛି, କିନ୍ତୁ ନଳକୂଅ କେତେ ଗଭୀରତା ଅଛି? ଗୋଟେ ପ୍ରାୟ ଅଧିକାଂଶ ନଳକୂଅ ଯେହେତୁ କମ୍ ପଇସାରେ ହେଇଯାଉଛି, ସାଲୋ ୱେଲ୍ ହେଉଛି, ଯେଉଁଥିରେ କି ବ୍ୟାକ୍ଟେରିଆ ପଶିବାର ସମ୍ଭାବନା ରହିଛି। ଯେଉଁଟା ବହୁତ ଡିପ୍ ବୋରୱେଲ୍, ସେଥିରେ ବ୍ୟାକ୍ଟେରିଆ ପଶିବାର ସମ୍ଭାବନା ନାହିଁ, କିନ୍ତୁ ସାଲୋ ୱେଲ୍ରେ ବ୍ୟାକ୍ଟେରିଆ ପଶିବାର ସମ୍ଭାବନା ଅଛି।
ମାନେ ଆପଣ କହୁଛନ୍ତି ଭୂତଳ ଜଳ ପ୍ରଦୂଷିତ ଦୂଷିତ ହେଇଯାଇଛି?
ଅତି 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 ତଳ ଭୂତଳ ଜଳ ମାନେ ଅତି ଡିପ୍ ବୋରୱେଲ୍, ସେଇଟା କେବେ ଦୂଷିତ ହେବନି। ଯଦି ସାଲୋ ୱେଲ୍, ସେଇଟା ଦୂଷିତ ହେବାର ସମ୍ଭାବନା ଅଛି।
ସାର୍, ବ୍ରାହ୍ମଣୀ ଦୂଷିତ ହେଇଛି କି? ସେ କଣ୍ଟାମିନେଟ୍ ୱାଟର ଆସିଛି, ତାକୁ କନଜ୍ୟୁମ କରିଛନ୍ତି?
ବର୍ତ୍ତମାନ ସାମ୍ପଲ ଯାଇଛି, ତାର ରିପୋର୍ଟ ଆସିଲେ ଜଣାପଡ଼ିବ।
ଆଉ କଣ କଣ ସବୁ ସାମ୍ପଲ ଆପଣ ପଠେଇଛନ୍ତି?
କିଛି ଫୁଡ ସାମ୍ପଲ କଲେକ୍ଟ ହେଇକି ଯାଇଛି। ମୁଁ ଯେମିତି କହିଲି, ରେକ୍ଟାଲ ସ୍ୱାବ୍ ସାମ୍ପଲ ଯାଇଥିଲା, ତାର ରିପୋର୍ଟ ଆସିଛି। ଆଉ ପାଣି, ଖାଦ୍ୟ ଏଗୁଡ଼ାକ ସବୁ ପଠା ହେଇଛି।
ଯେତେ ପେସେଣ୍ଟ ଆଡମିଟ୍ ହେଇଛନ୍ତି, ସେଥିରେ କମନ ଆପଣ କଣ ଦେଖୁଛନ୍ତି?
ଦେଖନ୍ତୁ, କମନ ହେଉଛି ଝାଡ଼ା ହେଉଛି, ବାନ୍ତି ହେଉଛି, କାହାର ପ୍ରାୟ ଜ୍ୱର ନାହିଁ ହେଲା। ଏଇ ଝାଡ଼ା ବାନ୍ତି, କାହାର କେମିତି ଟିକେ ପେଟ କାଟିବା ସେଥିରେ। କିନ୍ତୁ ଜିନିଷ ହେଉଛି କ'ଣ, ପ୍ରୋଫ୍ୟୁଜ୍ ଡାଇରିଆ, ଅତି ଭୀଷଣ ଭାବେ ଦେହରୁ ଜଳୀୟ ଅଂଶ କମିଯାଉଛି, ପେସେଣ୍ଟ ଡିହାଇଡ୍ରେଟେଡ୍ ହେଇଯାଉଛନ୍ତି। ତେଣୁକରି ସେଇଟାକୁ ମୁକାବିଲା କରିବା ପାଇଁ ପ୍ରତି ଘରେ ଘରେ ଆମେ ORS ବଣ୍ଟନ କରିଛୁ। ତେଣୁକରି ଆମେ ପରାମର୍ଶ ଦେଇଛୁ ଯେ ଟିକେ ଝାଡ଼ା ହଉ ହଉ ଆପଣ ଟିକେ ତରଳ ଝାଡ଼ା ହେଲା ମାନେ ଆପଣ ORS ପିଅନ୍ତୁ।
ଯୋଉ 11 ଜଣ ହଇଜା ଡିଟେକ୍ଟେଡ ହେଇଛନ୍ତି, ସେମାନଙ୍କ ଟିକେ ଅଧିକ ଲକ୍ଷଣ କଣ ଅଛି?
ଅଧିକ ଲକ୍ଷଣ ମୁଁ ଯେମିତି କହିଲି ଯେ ଏଇଟା ଯେଉଁମାନଙ୍କର ହଇଜା ବା ଭିବ୍ରିଓ କଲେରି ବାହାରିଛି, ସେମାନଙ୍କର ପ୍ରୋଫ୍ୟୁଜ୍ ଡାଇରିଆ, ହଠାତ୍ କିନି ବ୍ଲଡ ମାନେ ଜଳୀୟ ଅଂଶ କମିଯିବ। ଜଳୀୟ ଅଂଶ କମିଗଲା ମାନେ ଡିହାଇଡ୍ରେସନ୍ ହେଇଯିବ। ଯଦି ସେମାନେ ଉପଯୁକ୍ତ ସ୍ୱାସ୍ଥ୍ୟ ପରାମର୍ଶ ନ ନେବେ, ପାଣି ସଫିସିଏଣ୍ଟ ପିଇବେନି, ପାଣିକୁ ଫୁଟେଇକିରି ପିଇବେନି, ORS ପିଇବେନି ବା ବାନ୍ତି ହେଇଯାଉଛି। ତେଣୁ ସମସ୍ତଙ୍କୁ କୁହାହେଇଛି, ଯଦି ବାନ୍ତି କଣ୍ଟିନ୍ୟୁଅସ୍ ହେଲା, ସେମାନେ ହସ୍ପିଟାଲରେ ଆଡମିସନ୍ ହେବେ। ଯଦି ଅଳ୍ପ ହେଲା, ତାହେଲେ ସେମାନେ ଘରେ ରହିକରି ORS ପାଣି ପିଇବେ, ଖାଦ୍ୟର ଯତ୍ନ ନେବେ ଆଉ ନିଜକୁ ସୁରକ୍ଷିତ ରଖିବେ।
ସାର୍, ଆପଣ କହୁଛନ୍ତି ଏତେ ଦିନ ସପ୍ତାହେ ଧରିକି ଏ ଘଟଣା ଘଟିଲାଣି, ସାମ୍ପଲ ଯାଇଛି ଟେଷ୍ଟ ହେବା ପାଇଁ, ଏପର୍ଯ୍ୟନ୍ତ ଆପଣ ଯୋଉ ଇନିସିଆଲ ସୋର୍ସକୁ ଟ୍ରେସ୍ କରିପାରୁନାହାନ୍ତି କି କୋଉଠୁ ଆରମ୍ଭ ହେଲା, କାହିଁକି ବ୍ୟାପିଲା ଆଉ ଏଇଟା ପର୍ସନ ଟୁ ପର୍ସନ ବ୍ୟାପୁଛି?
ଦେଖନ୍ତୁ, ପ୍ରଥମେ ହେଲା ଏଇଟା ଯେତେବେଳେ ଗୋଟେ ଭୋଜି ଭାତ ହେଇଛି, 2500 ଲୋକ ଗୋଟେ ଜାଗାରେ ଖାଇଥିଲେ, ତେଣୁ ସେଇଥିରୁ କିଛି ଆରମ୍ଭ ହେଇଛି। କିନ୍ତୁ ତାପରେ ଆମେ ଭାବୁଛୁ ଯେଉଁ ସୋର୍ସ ଅଫ୍ ୱାଟର କମନ୍ ଗୋଟେ ସୋର୍ସରୁ ଚାରିଆଡ଼େ ନିଆ ହେଇଥିବ, ତେଣୁ ସେଇଟା ହୁଏତ ହେଇପାରେ। ତେଣୁକରି ସେଇ ପାଣି ସାମ୍ପଲ, ଯେହେତୁ ଫୁଡ ମ୍ୟାଟେରିଆଲ୍ସ ନଷ୍ଟ ହେଇଯାଇଛି, କିନ୍ତୁ ପାଣି ବର୍ତ୍ତମାନ ସବୁଠୁ କଲେକ୍ସନ ହେଇକରି ବି ପଠା ହେଉଛି ଟେଷ୍ଟ କରିବା ପାଇଁ।
ଯୋଉ ବ୍ଲକରୁ ସବୁ ବାହାରିଛି, ଆପଣ ପାଣି ସାମ୍ପଲ କଲେକ୍ଟ କରି ପଠେଇଛନ୍ତି?
କଲେକ୍ଟ କରାହେଇଛି। ଆଉ ଗୋଟିଏ ଜିନିଷ ହେଲା ଏଇଟା, ଏଇ ଜିନିଷଟା ଯେ ହଠାତ୍ ଗୋଟେ ଯଦି ସୋର୍ସ, ଗୋଟେ ସୋର୍ସରୁ ପାଣି ଅଣା ହେଇଥିବ ଆଉ ସେଇଟା ସମସ୍ତେ ଭୋଜି ଭାତରେ ବ୍ୟବହାର କରିଥିବେ, ତାହେଲେ that may be the reason.
ଆପଣଙ୍କ ପ୍ୟାକେଟ ଆଉ ବଟଲିଂ ୱାଟର?
ସେଥିପାଇଁ ବର୍ତ୍ତମାନ ଆମେ ପୁରା ପରାମର୍ଶ ଦେଇଛୁ ଯେ ୟେସ୍, ବର୍ତ୍ତମାନ ଆମେ ସମସ୍ତଙ୍କୁ କହିଛୁ ଯେ ବଟଲ ପାଣି, ପାଉଚ ପାଣି, ପୋଖରୀ ପାଣି, ବିଶୋଧନ ହେଇନଥିବା କୂଅ, ଏଗୁଡ଼ାକରୁ ପିଅନ୍ତୁ ନାହିଁ।
ସାମ୍ପଲ ବି ଟେଷ୍ଟ
ବର୍ତ୍ତମାନ ୱାର ଫୁଟିଂରେ ବିଶୋଧନ ଚାଲିଛି, ଡିସଇନଫେକ୍ସନ ଚାଲିଛି। ସବୁ କୂଅ, ଇଭେନ୍ ନଳକୂଅ, ଏ ସବୁ ବିଶୋଧନ ବର୍ତ୍ତମାନ ଚାଲିଛି ଆଉ ପ୍ରତି ଘରେ ଘରେ ହାଲୋଜେନ ବଟିକା ବଣ୍ଟା ହେଉଛି।
ତ କେତେ ଦିନ ଲାଗିବ ଆପଣଙ୍କୁ ପୁରା କଣ୍ଟ୍ରୋଲ ଆଣିବା ପାଇଁ ସିଚୁଏସନ?
ନାଇଁ, ଭବିଷ୍ୟତ କଥା ତ ମୁଁ କହିପାରିବିନି, କିନ୍ତୁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଆସୁଛି ଯେ ପ୍ରିଭାଲେନ୍ସ ବର୍ତ୍ତମାନ କମିଛି, ଆଡମିସନ କମିଛି, ତେଣୁକରି ଆମେ ଭାବୁଛୁ କିଛି ଦିନ ମଧ୍ୟରେ ଏଇଟା କଣ୍ଟ୍ରୋଲକୁ ଆସିଯାଇପାରେ।
ସାର୍, ଏଇ ଯୋଉ 200 ସାମ୍ପଲ ଯାଇଛି, ଏଥିରୁ ବି ଆହୁରି କଲେରା ବାହାରିବ, ତ ସେ ପେସେଣ୍ଟ ମାନଙ୍କର କଣ ହବ?
ନାଇଁ, ଯେଉଁମାନଙ୍କର ସେଇଟା ତ ଆମେ କହିପାରିବାନି, କାହାର ବାହାରିବ କାହାର ବାହାରିବନି ତ ଆମେ କହିପାରିବାନି। କିନ୍ତୁ ବର୍ତ୍ତମାନ ଆମେ ତାକୁ ପ୍ରିଭେଣ୍ଟ କରିବା ପାଇଁ ଯେଉଁ ମେଜର୍ସ ଆରମ୍ଭ କରିସାରିଛୁ 2-3 ଦିନ ହେଲା, ସେଇଟା ହୁଏତ ବାହାରି ନପାରେ ବି।
ସାର୍, ଶେଷ ପ୍ରଶ୍ନ ରହିବ କି ଏ ସମୟରେ ବି ଯାଜପୁର ଭଳି ବିକଶିତ ଜିଲ୍ଲାରେ ହଇଜା ବାହାରୁଛି? କୋଉ ଉପାନ୍ତ ଜିଲ୍ଲା ତ ଇଏ ନୁହଁ, ବିକଶିତ ଜିଲ୍ଲା, ସମୃଦ୍ଧ ଜିଲ୍ଲା, ଏଠି କେମିତି ହଠାତ୍ ଏ ସିଚୁଏସନ?
ନାଇଁ, ଦେଖନ୍ତୁ, ଆମର ବିଭିନ୍ନ ଜାଗାରେ ସୁପ୍ତ ଅବସ୍ଥାରେ ବି ବୀଜାଣୁ ଜୀବାଣୁ ଥାଆନ୍ତି। କିଛି ଗୋଟେ କ୍ଲାଇମେଟ୍ ଚେଞ୍ଜ ହେଲା, ଭୋଜି ଭାତ ହେଲା, ସେମାନେ ବେଳେବେଳେ ଆକ୍ଟିଭ ହେଇଯାଆନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍। ସିଡିଏମଓ ସାର୍ ଆମ ସହ ଆଲୋଚନା କରୁଥିଲେ। ତେବେ ନିୟନ୍ତ୍ରଣ ଆଣିବା ପାଇଁ ଚେଷ୍ଟା କରାଯାଉଛି ଆଉ ସବୁଠୁ ବଡ଼ କଥା ହେଲା ନଳକୂଅ ପାଣି ବା କୂଅ ପାଣି ପିଇକି ବି ସେମାନେ ଆକ୍ରାନ୍ତ ହେଇଥାଇ ପାରନ୍ତି। ତେଣୁ ବିଭିନ୍ନ ବ୍ଲକରୁ ଯେଉଁ ସବୁ ପେସେଣ୍ଟ ବାହାରୁଛନ୍ତି, ସବୁଠି ପାଣି ସାମ୍ପୁଲ ନିଆଯାଇଛି ଟେଷ୍ଟ କରିବା ପାଇଁ। ତା ସହ ସିଡିଏମଓ ସାର୍ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ କି ଯାଜପୁର ଜିଲ୍ଲାରେ ଆପଣ ପ୍ୟାକେଟ ପାଣି ହଉ ବା ବୋଟଲ ପାଣି ହଉ, ତାକୁ ମଧ୍ୟ ପିଅନ୍ତୁ ନାହିଁ। ସେ ସାମ୍ପୁଲ ମଧ୍ୟ ବିଭିନ୍ନ ଜାଗାରୁ ଯାଇଛି ଟେଷ୍ଟ ହେବା ପାଇଁ। ଟେଷ୍ଟ ରିପୋର୍ଟ ଆସିଲେ ଜଣାପଡ଼ିବ କି ପାଣିର ସୋର୍ସ କୋଉଠି, କୋଉଠୁ ରୋଗ ବ୍ୟାପିବା ଆରମ୍ଭ କଲା। ଯାଜପୁରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ, କନକ ନ୍ୟୁଜ୍।